ସିଧାସଳଖ ଦେଖୁଛନ୍ତି ହାଇଦ୍ରାବାଦ ତେଲେଙ୍ଗାନା IDA ବୋଲ ରାମ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଉତ୍କଳ ସଂସ୍କୃତି ସଂଘ ତରଫରୁ ସବୁ ବର୍ଷ ଦୁର୍ଗା ମାଙ୍କ ପୂଜା ଉତ୍ସବ ହେଉଥିଲା ବେଳେ ଏ ବର୍ଷ ବି ବହୁ ଜାକଜକମାରେ ସଜବାଜ ପୂଜା ଆରାଧନା ହେଉଥିବା ଦେଖିବାକୁ ମିଳୁଛି। ସିଧାସଳଖ ଆପଣ ଦେଖୁଛନ୍ତି ହାଇଦ୍ରାବାଦ ତେଲେଙ୍ଗାନାରୁ। ଏଠି ଯୋଉ ମାଙ୍କୁ ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଆପଣ ଦେଖୁଛନ୍ତି। ଏ ଯୋଉ ନନା ଏଠି ପୂଜା କରୁଛନ୍ତି, ଏ ନନା ହେଉଛନ୍ତି ଓଡ଼ିଶା ରାଜ୍ୟ ଯାଜପୁର ଜିଲ୍ଲାର ନନା। ଏ ଯାଜପୁର ଜିଲ୍ଲାର ନନା ସବୁ ବର୍ଷ ଆମ ଦେଶର କଣ ଅନୁକୂଳରେ ଯାଇ ପୂଜା କରିଥାନ୍ତି, ଦେଖିବାକୁ ମିଳେ। ବିଶ୍ୱକର୍ମା କୁହ, ଲକ୍ଷ୍ମୀ ମା ପୂଜା କୁହ, ଦୁର୍ଗା ମାଙ୍କ ପୂଜା କୁହ, ସେଇଭଳି ଏ ବର୍ଷ ବି ଦୁର୍ଗା ମାଙ୍କ ପୂଜା ହାଇଦ୍ରାବାଦ ତେଲେଙ୍ଗାନାରେ ଆମ ନଜରକୁ ଆସିଲା ପରେ ନନାକୁ ଆମେ ଯୋଗାଯୋଗ କଲା ପରେ ଜଣାପଡ଼ିଥିଲେ ନନା ଆଜି ପୂଜା କରୁଛନ୍ତି। ଅଳ୍ପ ସମୟ ଭିଡ଼ିଓଟି, ଏ ଭିଡ଼ିଓରେ ଆଜି ଯାହା ଅଷ୍ଟମୀ ଦର୍ଶନ କରୁଛନ୍ତି, ଆସନ୍ତାକାଲି ନବମୀ ଆଉ ଦଶମୀ ଦର୍ଶନ କରିବେ। କିନ୍ତୁ ଆଜି ଅଷ୍ଟମୀ ଯେଉଁ ଦର୍ଶନ କରୁଛନ୍ତି ଦୁର୍ଗା ମାଙ୍କର ସିଧା ହାଇଦ୍ରାବାଦ ତେଲେଙ୍ଗାନାରୁ, ଆଜି ଯେଉଁ ଆଳତି ଏଠି ଦେଖିବେ, ଦଶ ଭୁଜା ଦଶ ଅବତାରୀ ଦୁର୍ଗା ଦେବୀ ମା ମହିଷା ମର୍ଦ୍ଦିନୀ କରୁଣାମୟୀ, ଭକ୍ତକୁ ଯିଏ ରକ୍ଷା ରକ୍ଷଣ କରିବା ପାଇଁ ଦଶ ହାତରେ 10ଟା ଅସ୍ତ୍ରଶସ୍ତ୍ର ନେଇ ମହିଷାସୁରକୁ ବଧ କରିଥିଲେ, ଯେ ଭକ୍ତମାନଙ୍କୁ ରକ୍ଷା ରକ୍ଷଣ କରିଥିଲେ, ସେଇ ଦୁର୍ଗା ଦେବୀ ମା ମହାଦେବୀ କରୁଣାମୟୀଙ୍କ ମା ଦର୍ଶନ ସିଧାସଳଖ କରୁଛନ୍ତି ହାଇଦ୍ରାବାଦ ତେଲେଙ୍ଗାନାରେ। ଆଜି ଯେଉଁ ମାଙ୍କର ଆଳତି ହେବ, ଆରମ୍ଭ ହେଇଗଲା। ଜୟ ମା ଦୁର୍ଗା। ଏଇ ଯେଉଁ ଆଳତି ଦର୍ଶନ କରୁଛନ୍ତି, ଇଏ ଆଳତି ହେଉଛି ସବୁଠାରୁ ବିରଳ। ଆପଣ ନିଜେ ଦର୍ଶନ କରନ୍ତୁ, ଆପଣ ନିଜେ କହିବେ ଯେ ଏଇ ଯେଉଁ ମାଙ୍କର ଦର୍ଶନ କରୁଛନ୍ତି, ଏ ଆଳତି ଦେଖନ୍ତୁ, ଝୁଣା ଦୀପ ଧୂପ ନୟନ ଦୀପ ଆପଣଙ୍କର ଆଳତି। ଏଇ ଯେଉଁ ଆଳତି ଦେଖୁଛନ୍ତି, ଆଳତି ଗଙ୍ଗା ମାଙ୍କୁ ଆଳତି ହୁଏ। ମାଙ୍କର ତ ଦଶ ଅବତାର, ନିଜେ ଗଙ୍ଗା ମା, ନିଜେ ଲକ୍ଷ୍ମୀ ମା, ନିଜେ କାଳୀ ମା, ନିଜେ ଦୁର୍ଗା ଦେବୀ ମା, ନିଜେ କମଳା ବିମଳା ମଙ୍ଗଳା, ସମସ୍ତ ଦେବୀ ରୂପରେ ଦୁର୍ଗା ଦେବୀ ମାତା ହେଇ ଆସିଲା ବେଳେ ସବୁ ପୀଠରେ ଦେଖ ଏବେ ଆରାଧନା ଚାଲିଛି। ଧରାପୃଷ୍ଠକୁ ଦୁର୍ଗା ମା ଓହ୍ଲେଇଲେ ସବୁ ସମସ୍ତ ଦେବା ଦେବୀ ପୂଜା ଆରାଧନା ହୁଅନ୍ତି। କାହିଁକି ନା ଏ କଥା ତ ବେଦ ପୁରାଣ କଥା କହିଲେ ରାତି ପାଇବ, ମାଙ୍କର ଚର୍ଚ୍ଚା ସରିବନି। କିନ୍ତୁ ଆମେ ଏଠି ସଂକ୍ଷେପରେ କହି ରଖିବା, ଯେଉଁ ଆଳତି ଆମେ ଦେଖୁଛୁ ସେ ଆଳତି ଛାଡ଼ିବନି। ଅଳ୍ପ ସମୟର ଭିଡ଼ିଓ, ମାଙ୍କର ଭକ୍ତମାନେ ଦେଖୁଥିବେ। ସବୁଠାରୁ ଆଜି ଅଷ୍ଟମୀ ଆଳତି, ଇଏ ଆଳତି ହେଉଛି ସବୁଠାରୁ ବିରଳ। ଶୁଭ ଓଡ଼ିଶା, ମୁଁ ଧୀରେନ୍ଦ୍ର ନାୟକ। ଆଗାମୀ ଦିନରେ ମାଙ୍କର ଓ ଦେବାଦେବୀଙ୍କର ଯେଉଁଠି ଆମେ ସନାତନୀ, ଆମେ ସନାତନ, ଆମ ଧର୍ମ, ମୋ ଦେବାଦେବୀଙ୍କର ଯେତେ ଯେଉଁଠି ଯାହା ଭିଡ଼ିଓ ଆସେ କିମ୍ବା ଭିଡ଼ିଓ କେଉଁଠି ଆମେ କରିଥାଉ, ସବୁ ଚର୍ଚ୍ଚାକୁ ଆଣିବାକୁ ଚେଷ୍ଟା କରିଥାଉ। ମାଙ୍କର ଆଶୀର୍ବାଦ ରହିଲେ ପୁଣି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ଓ କୃପା ଲାଭ ହେଲେ ପୁଣି ବଞ୍ଚିକି ରହିଲେ ବର୍ଷେ ଦୁର୍ଗା ମାଙ୍କର ସମସ୍ତେ କୃପା ଲାଭ କରନ୍ତୁ। ଶୁଭ ସମସ୍ତଙ୍କ ଜୀବନରେ ଶୁଭକାମନା ହଉ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।